କବରପେଟେ ରେଳ ଷ୍ଟେସନ ନିକଟରେ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ମହୀଶୂରର ବିହାର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି। ଏଥିରେ ଦୁଇଟି ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଏହି ଭୀଷଣ ଟ୍ରେନ୍ ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ରେଳବାଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍କୁ କିପରି ଗଲା ବାଗମତୀ ଏକ୍ସପ୍ରେସ୍? ଲୁପ୍ ଲାଇନ୍ରେ ଏକ ମାଲବାହୀ ଗାଡ଼ି ଛିଡ଼ା ହୋଇଥିବା ବେଳେ ସିଗ୍ନାଲ କିପରି ମିଳିଲା? ଏହା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି? ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚେନ୍ନାଇ ରେଳ ଡିଭିଜନର ଜଣେ ଅଧିକାରୀ। ଅକ୍ଟୋବର 11 ତାରିଖ ଶୁକ୍ରବାର ରାତି ପ୍ରାୟ 8ଟା ସମୟ ହେବ। ଚେନ୍ନାଇ ରେଳ ଡିଭିଜନର ତିରୁଭାଲୁର ଜିଲ୍ଲାରୁ ଟ୍ରେନ୍ ଦୁର୍ଘଟଣାର ଖବର ଆସିଥିଲା। କବରପେଟା ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ମହୀଶୂରରୁ ବିହାର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସ୍। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାତ୍ରୀବାହୀ ଟ୍ରେନ୍ରେ 12ଟି ବଗି ଦିଆସିଲି ଖୋଳ ପରି ଖେଳେଇ ହୋଇପଡ଼ିଥିଲା। ଦୁର୍ଘଟଣା ପରେ ବାଗମତୀ ଏକ୍ସପ୍ରେସ୍ର ଦୁଇଟି ଡବା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଏଥିରେ 19 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। Bureau report, Gitanjali news.